କିଶୋରନଗର ଥାନା ପରିସରରେ ଆତ୍ମାହୁତି ଦେବା ଅଭାବନୀୟ ଘଟଣା ସମଗ୍ର ଅଞ୍ଚଳକୁ ଚକିତ କରିଦେଇଛି। ପ୍ରକାଶ ଯେ ଜଣେକ ବ୍ୟକ୍ତି ହଠାତ୍ ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିର ସମ୍ମୁଖରେ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ। ତାଙ୍କ ଶରୀର 90 ଭାଗ ପୋଡ଼ିଯାଇଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଯାଇଛି। ଆତ୍ମାହୁତି ଉଦ୍ୟମ କରିଥିବା ବ୍ୟକ୍ତି ଇଶାଣୀ ବ୍ରହ୍ମପୁର 48 ବର୍ଷୀୟ ଗୁଣନିଧି ବିଷୋୟୀ ବୋଲି ଜଣାପଡ଼ିବା ବେଳେ ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏପରି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଥାନା ସାମ୍ନାରେ କୌଣସି ପୋଲିସ କର୍ମୀ କ'ଣ ପାଇଁ ନଥିଲେ? ଯଦି ଥାନା ସାମ୍ନାରେ ଡ୍ୟୁଟି କରିଥାନ୍ତେ, ଗୁଣନିଧିଙ୍କର ଶରୀର 90 ଭାଗ ପୋଡ଼ିନଥାନ୍ତା। ଥାନା ସମ୍ମୁଖରେ ସିସିଟିଭି ଥିବାବେଳେ ଏହା କାମ କରୁନାହିଁ ବୋଲି ଆଇଆଇସି ଆମ ପ୍ରତିନିଧିଙ୍କୁ କହିଛନ୍ତି। ଏଭଳି ଅବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଥାନା ଅଧିକାରିଣୀ ଦାୟୀ ବୋଲି ସାଧାରଣରେ ଆଲୋଚ୍ୟ ବିଷୟ ପାଲଟିଛି। ଅପରପକ୍ଷରେ ପୋଲିସର ସ୍ଥାଣୁତାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ କଟକ ସଦର ପକ୍ଷରୁ ସଭାପତି ଯୁବ ସମାଜସେବୀ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ କ୍ରମେ କିଶୋରନଗର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଥାନା ଅଧିକାରିଣୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ସଞ୍ଜୟ କୁମାର ସାହୁ, ଉତ୍କଳ ବିକାଶ ପରିଷଦର କାର୍ଯ୍ୟାଳୟ ସମ୍ପାଦକ। ଆମର ଦାବି ରହିଛି, ଯେଉଁ ପୋଲିସମାନେ ନିଜ ସମ୍ମୁଖରେ ଜଣେ ବ୍ୟକ୍ତିର ମୃତ୍ୟୁକୁ ଉପଭୋଗ କରୁଥିଲେ ଆନନ୍ଦର ସହିତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ମାନ୍ୟବର ଏସ୍ପି ଏହାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ। ଯଦି ପୋଲିସ ବି ଭୁଲ କରିବ, ତାକୁ ବି ଆରେଷ୍ଟ କରାଯାଇପାରିବ। ଏ ଅଞ୍ଚଳରେ ପୋଲିସମାନଙ୍କ ଉପରେ ଜନତାଙ୍କର ଯେଉଁ ବିଶ୍ୱାସ ଅଛି ଯେ ପୋଲିସ ଆମର ବନ୍ଧୁ, ଆମ ସମାଜର ସେବା କରିବା ପାଇଁ ପୋଲିସ ଆସିଛନ୍ତି, ସେଇଟାକୁ ସେ ସଫଳତାର ସହିତ କାର୍ଯ୍ୟକାରୀ କରାନ୍ତୁ। ତା ସହିତ ପୀଡ଼ିତଙ୍କ କ୍ଷତିପୂରଣ ବି ଦିଆଯାଉ ଏବଂ ଆଇନ ଅନୁସାରେ ଉଚିତ।
ପଚାରିବେ ଟି? ମୋ ନାଁ ବିମଳ ଚନ୍ଦ୍ର ପଣ୍ଡା, ଉତ୍କଳ ବିକାଶ ପରିଷଦର ସମ୍ପାଦକ।
ପଣ୍ଡା ସାର୍, କ'ଣ ବର୍ତ୍ତମାନ ଦେଖୁଛନ୍ତି, ପରିସ୍ଥିତି କେମିତି ଦେଖାଯାଉଛି?
ବର୍ତ୍ତମାନ ଆପଣ ଦେଖନ୍ତୁ।
ନ୍ୟାୟ ପାଇବେ ଥାନା ଭିତରେ, ଏ ବିଶ୍ୱାସ ରହିଛି କି ଆପଣଙ୍କର?
ହଁ, ମୋର ବିଶ୍ୱାସ ଅଛି ଯେ ଲୋକ ନ୍ୟାୟ ପାଇବେ।
ସାର୍, କିଶୋରନଗରରେ ଯେଉଁ ଗତକାଲି ଘଟଣା ହେଇଥିଲା, ପୋଲିସ ଆକ୍ସନ କ'ଣ କରିଛି?
ଗତକାଲି ଆରାଉଣ୍ଡ 11:30 AM କିଶନନଗର ଥାନା ଗେଟ୍ ଆଗରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ଗୁଣନିଧି ବିଷୋୟୀ, ସେ ସେଲ୍ଫ ଇମୋଲେସନ୍ ଆଟେମ୍ପ୍ଟ କରିଥିଲା। ତାକୁ ଆମେ ପୋଲିସ ରେସ୍କ୍ୟୁ କରିକି ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାଯାଇଛି और ତାର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଅଶ୍ୱିନୀ ହସ୍ପିଟାଲରେ। ତାର କଣ୍ଡିସନ ଟ୍ରିଟମେଣ୍ଟ ଚାଲିଛି।
ତାଙ୍କର ଯାହା ଆଲିଗେସନ୍ ଥିଲା ସାର୍, ସେ ଏଗେନଷ୍ଟରେ କ'ଣ ଆକ୍ସନ୍ ହେଇଛି, ପୋଲିସ ଆକ୍ସନ୍?
ସେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି ତାର, ମତଲବ 22ରେ ସେମାନେ କେସ୍ ଦେଇଥିଲେ। ଦୁଇଟା କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ और ସେ କେସ୍ରେ ମୁଖ୍ୟ ଆସାମୀ ଯେଉଁ ଅଛି, ତାକୁ ଆମେ ଗତକାଲି ଆମେ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିଦେଇଛୁ।
ସେ ଯେଉଁ ଆଲିଗେସନ କରୁଛନ୍ତି ପୋଲିସ ଇନ୍ଆକ୍ସନ, ପୋଲିସ ଆକ୍ସନ ସଠିକ ସମୟରେ ଗ୍ରହଣ କରାଗଲାନି, ଯାହାଫଳରେ କି ସେ
ସେଟା ଆମେ ତଦନ୍ତ କରିଛୁ और ଆଇଏସ୍ଓ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଡିଜି ସବୁକୁ ଲେଖିଛୁ।